ତୁଟିବ ବିବାଦ, ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଯେଉଁ ମାମଲା ଚାଲିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କର କୋର୍ଟରେ, ତାହାର ଖୁବ୍ ଶୀଘ୍ର ହେବ ସମାଧାନ। ତେବେ ମାନ୍ୟବର କୋର୍ଟଙ୍କ ଅନୁସାରେ ଏଇ ଡିସେମ୍ବର ମାସ ସୁଦ୍ଧା ପୁଣି ଥରେ କୋର୍ଟ ଶୁଣାଇବେ ଏକ ନୂଆ ନିଷ୍ପତ୍ତି। ଆଉ ଯାହା ଜଣାପଡ଼ୁଛି ବର୍ତ୍ତମାନ ଅନୁସାରେ ଏବଂ କୁଆଡ଼େ କୋର୍ଟଙ୍କ ନିଷ୍ପତ୍ତି ଯିବ ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ସପକ୍ଷରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ ଦିନ ବିଡ଼ମ୍ବନା ପରେ, ଦୀର୍ଘ ଦିନ ପାରିବାରିକ ବିପଦ ବର୍ତ୍ତମାନ ଏବେ ପୁଣି ଥରେ ଏକାଠି ଯାଉଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତି। ଏବେ ସୂଚନା ଆସୁଛି କି ଯାହା ପୁଣି ଥରେ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କୁଆଡ଼େ ବଦଳୁଛି। ଆଉ ପୁଣି ଥରେ ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ମନ ଯେତେ କି ପୁଣି ଥରେ ହେବେ ଏକାଠି ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ସହିତ ଆଉ ଫେରିବେ ନିଜ ଶାଶୁଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ଏମାନଙ୍କୁ ନେଇ ଆସିଛି ଏକ ନୂଆ ସମ୍ଭାବନା। ତେବେ କୋର୍ଟଙ୍କ ନିଷ୍ପତ୍ତି ବର୍ତ୍ତମାନ ଏମିତି କିଛି ହେବ ବୋଲି ଏବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ପ୍ରଶ୍ନମାନେ ଏହାକୁ ନେଇ ଖୁଲାସା କରିଥିବାର ଜଣାପଡ଼ୁଛି।